ଦେଶରେ ଲଗାତାର ଭାବେ ସବୁ ଜିନିଷର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ମହଙ୍ଗା ମାଡ଼ରେ ଖାଦ୍ୟ ଜିନିଷଠୁ ଆରମ୍ଭ କରି ସବୁ ଦୈନନ୍ଦିନ ଜିନିଷର ଦରଦାମ ଆକାଶ ଛୁଆଁ ହେଲାଣି। ଏମିତିରେ ସାଧାରଣ ଲୋକଙ୍କ ଉପରେ ଏହାର ଖୁବ୍ ବଡ଼ ପ୍ରଭାବ ପଡ଼ୁଛି। ତେବେ ନାଚାର ଲୋକେ କରିବେ ବା କ'ଣ? ଯେତିକି ରୋଜଗାର ସେତିକିରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବାଧ୍ୟ। ଆଉ ଜିନିଷ କିଣିବା ପାଇଁ ଦରକାର ହୁଏ ଟଙ୍କା। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏସବୁ ସୁବିଧା ପାଇବା ପାଇଁ ଆମେ ଯେଉଁ ଟଙ୍କା ଉପରେ ନିର୍ଭର କରୁଛୁ, ତାକୁ ଛାପିବା ପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼େ? ପ୍ରକୃତରେ ଏହା ପ୍ରଭାବରୁ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ବାଦ୍ ପଡ଼ିନାହିଁ। ଆରବିଆଇକୁ ମଧ୍ୟ ନୋଟ୍ ଛାପିବାକୁ ନେଇ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ରିପୋର୍ଟ ମୁତାବିକ ଆରବିଆଇକୁ ନୋଟ୍ ଛାପିବା ମହଙ୍ଗା ପଡ଼ୁଛି। ଆରଟିଆର୍ ସୂଚନା ଅନୁସାରେ ବିଶେଷ କରି 200 ଟଙ୍କା ନୋଟ୍ ଛାପିବାକୁ ନେଇ ଅଧିକ ସମସ୍ୟା ଦେଖିବାକୁ ମିଳୁଛି। ଏମିତିକି 500 ଟଙ୍କା ନୋଟ୍ ଛାପିବାରେ ଯେତିକି ଖର୍ଚ୍ଚ ହେଉଛି, ତାଠାରୁ ଅଧିକ ଖର୍ଚ୍ଚ ହେଉଛି 200 ଟଙ୍କା ଛାପିବାରେ। ଆପଣ ଜାଣନ୍ତି କି ଆମେ 1 ଟଙ୍କାରୁ ଆରମ୍ଭ ତଦୁର୍ଦ୍ଧ୍ୱ ନୋଟ୍କୁ ଛାପିବା ପାଇଁ କେତେ ଖର୍ଚ୍ଚ ହୋଇଥାଏ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଟଙ୍କା ଛାପିବା ପାଇଁ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ 500 ଟଙ୍କା ଛାପିବା ଠାରୁ 200 ଟଙ୍କା ଛାପିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ଏମିତିରେ 10 ଟଙ୍କା ଛାପିବା ମଧ୍ୟ 20 ଟଙ୍କା ଛାପିବାଠୁ ମହଙ୍ଗା ହୋଇଛି। ଏହାର ପ୍ରକୃତ କାରଣ ହେଉଛି କାଗଜର ଦାମ ଲଗାତାର ଭାବେ ବୃଦ୍ଧି ପାଇବା। ଏହା ବ୍ୟତୀତ ଆରବିଆଇ 2000 ଟଙ୍କା ନୋଟ୍ ଛାପିବା ମଧ୍ୟ ଏବେ ପ୍ରାୟ ବନ୍ଦ କରିଦେଇଛି। ଏବେ ଜାଣନ୍ତୁ କେଉଁ ନୋଟ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। 1000ଟି 10 ଟଙ୍କିଆ ନୋଟ୍ ଛାପିବା ପାଇଁ 960 ଟଙ୍କା ଖର୍ଚ୍ଚ ହୋଇଥାଏ। ସେହିପରି 1000ଟି 20 ଟଙ୍କିଆ ନୋଟ୍ ଛାପିବା ପାଇଁ 950 ଟଙ୍କା ଖର୍ଚ୍ଚ ହୋଇଥାଏ। 1000ଟି 50 ଟଙ୍କିଆ ନୋଟ୍ ଛାପିବାରେ ଖର୍ଚ୍ଚ ହୁଏ 1130 ଟଙ୍କା। ସେହିପରି 1000ଟି 100 ଟଙ୍କିଆ ନୋଟ୍ ଛାପିବାରେ 1770 ଟଙ୍କା ବ୍ୟୟ କରିବାକୁ ପଡ଼େ। 1000ଟି 200 ଟଙ୍କିଆ ନୋଟ୍ ଛାପିବା ପାଇଁ 2370 ଟଙ୍କା ଖର୍ଚ୍ଚ ହୁଏ। 1000ଟି 500 ଟଙ୍କିଆ ନୋଟ୍ ଛାପିବା ପାଇଁ 2290 ଟଙ୍କା ଖର୍ଚ୍ଚ ହୋଇଥାଏ। ଏ ମହଙ୍ଗା ଯୁଗରେ ନୋଟ୍ ଛାପିବାକୁ ନେଇ ମଧ୍ୟ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ସବୁଠୁ ଅଧିକ ପ୍ରଭାବ 50 ଟଙ୍କା ନୋଟ୍କୁ ନେଇ ରହିଛି। 2020-21 ବର୍ଷ 50 ଟଙ୍କା ଛାପିବା ପାଇଁ 920 ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି 2021-22ରେ 23% ବଢ଼ି 1130 ଟଙ୍କା ହୋଇଥିଲା। ଏମିତିରେ ସବୁଠୁ କମ୍ ପ୍ରଭାବ ପଡ଼ିଛି 20 ଟଙ୍କା ଉପରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ହାତରେ ଯେଉଁ ନୋଟ୍ ଧରୁଛନ୍ତି ତାର ଗୁରୁତ୍ୱ ସିନା ବେଶୀ, ହେଲେ ତା ପାଇଁ ହେଉଥିବା ଖର୍ଚ୍ଚ ମଧ୍ୟ ସେହିଭଳି ଅଧିକ। ଆମେ ଆଶା କରୁଛୁ ନୋଟ୍କୁ ନେଇ ଆପଣ କିଛି ଅଜଣା କଥା ଜାଣିପାରିଥିବେ। ତେଣୁ ଏଭଳି ଖବର ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।